ଜମିବାଡି ବିବାଦକୁ ନେଇ 80 ବର୍ଷର ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ, ନାଉଗାଁ ଥାନାରେ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ କୋରୁଅ ପଞ୍ଚାୟତର ଗାରୋଇ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ଭିତରେ ପଶି ଜଣେ 80 ବର୍ଷୀୟ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଖବର ନେବାରୁ ଜଣାଯାଏ, ଗାରୋଇ ଗ୍ରାମର ରଘୁନାଥ ବିଶ୍ୱାଳଙ୍କ ସହିତ ତାଙ୍କ ପଡ଼ୋଶୀ ପୁରୁଷୋତ୍ତମ ବିଶ୍ୱାଳଙ୍କର ଦୀର୍ଘ ଦିନ ହେବ ଜମିବାଡ଼ି ବିବାଦ ଲାଗି ରହିଥିଲା। ଗତ କିଛିଦିନ ତଳେ ପୁରୁଷୋତ୍ତମଙ୍କର ପୁଅ ପଞ୍ଚାନନ ବିଶ୍ୱାଳ ରଘୁନାଥ ବିଶ୍ୱାଳଙ୍କ ଜାଗାକୁ ମଡ଼ାଇ ବାଡ଼ ବୁଜୁଥିବା ସମୟରେ ରଘୁନାଥ ତାଙ୍କୁ ବିରୋଧ କରିଥିଲେ। ଏହାର କିଛି ସମୟ ପରେ ରଘୁନାଥ ଘରେ ବସି ଖାଉଥିବା ସମୟରେ ପୁରୁଷୋତ୍ତମ ଏବଂ ତାଙ୍କ ପୁଅ ପଞ୍ଚାନନ ରଘୁନାଥଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ଘରେ ପଶି ଆସବାବପତ୍ର ଭଙ୍ଗାରୁଜା କରି ରଘୁନାଥଙ୍କୁ ଖାଇବା ପାଖରେ ଘୋଷାରି ଆଣି ତାଙ୍କୁ ଜୀବନରେ ମାରିଦେବାର ଉଦ୍ଦେଶ୍ୟ ରଖି ଏକ କଟୁରୀରେ ମୁଣ୍ଡକୁ ଶକ୍ତ ଚୋଟ ପକାଇଥିଲେ। ରଘୁନାଥ ଚିତ୍କାର କରିବାରୁ ସେମାନେ ଛାଡ଼ି ଫେରାର ହୋଇଯାଇଥିଲେ। ଏହି ଘଟଣା ରଘୁନାଥଙ୍କର ଝିଅ ଜ୍ୱାଇଁ ଖବର ପାଇ ତୁରନ୍ତ ଗାରୋଇରେ ପହଞ୍ଚି ରଘୁନାଥଙ୍କୁ ଚିକିତ୍ସା ପାଇଁ ପ୍ରଥମେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରି ପୁଅ ଅଲେଖ ବିଶ୍ୱାଳଙ୍କୁ ଖବର ଦେଇଥିଲେ। ପୁଅ ବାହାରେ ରହୁଥିବାରୁ ଖବର ପାଇ ସଙ୍ଗେ ସଙ୍ଗେ ଆସି ନାଉଗାଁ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଅଭିଯୋଗ ପାଇଲା ପରେ ଏକ ମାମଲା ରୁଜୁ କରି ନୀରବରେ ବସିଛି। ଅନ୍ୟପକ୍ଷରେ ଆସାମୀମାନେ ନିର୍ଭୟରେ ବୁଲିବା ସହିତ ରଘୁନାଥଙ୍କ ପରିବାରକୁ ଜୀବନରେ ମାରିଦେବାକୁ ଧମକ ଦେଉଥିବା ଦେଖିବାକୁ ମିଳିଛି। ଅନେକ ସମୟରେ ନାଉଗାଁ ପୋଲିସ ରାଜନୈତିକ ଚାପରେ ବଶବର୍ତ୍ତୀ ହୋଇ କେସ୍କୁ ରଫା ଦଫା କରିବାକୁ ଚକ୍ରାନ୍ତ କରୁଥିବା ରଘୁନାଥଙ୍କର ପୁଅ ଅଲେଖ ବିଶ୍ୱାଳ ଅଭିଯୋଗ କରିଛନ୍ତି।
ରଘୁନାଥ ବିଶ୍ୱାଳ।
କ'ଣ ହେଇଛି? ଆପଣ ଏଇ ମୁଣ୍ଡରେ ଯେଉଁ କପଡ଼ା ଗୁଡ଼େଇଛନ୍ତି, କ'ଣ ହେଇଛି ଆପଣଙ୍କର?
ସେ ବାଡ଼ଟା ଆମ ଆଡ଼କୁ ବୁଝିଲେ, ଘରବାରି କଥା ବାଡ଼ ବୁଝିଲେ ବାର ବାର ଆମ ଆଡ଼କୁ ବୁଝିଲେ।
କିଏ ବୁଝିଲା?
ପୁରୁଷୋତ୍ତମ ବିଶ୍ୱାଳ, ତା ପୁଅ ପଞ୍ଚାନନ ବିଶ୍ୱାଳ ନାଣ୍ଡୁ। ସେ ବୁଝିବା ପରେ ମୁଁ କହିଲି, ତମେ ଆଡ଼କୁ କାହିଁ ଖାସ ବୁଝୁଛ? ମାପଚୁପ କରିକିରି ସେ ଗୋଟାକ ଯାହା ହେବ ଏକାଥରକେ ନେଇଯିବ। ମୁଁ ମୋ ଭାଇକି ପିଲାଙ୍କୁ ଫୋନ୍ କଲି, ମୁଁ କହିଲି ତମେ ଆସ, ସେ କାହିଁ ଏମିତି ବାର ବାର କରୁଛନ୍ତି, ମାପି ଦେଇକିରି ତାଙ୍କର ଯାହା ହେଲା ଦେଇଦେବା। ମୁଁ ଏତିକି କହିବା ପରେ ସେ ସେଇଠୁ ମୋତେ ବହୁତ ମାନେ ଗାଳିଗୁଲଜ କଲେ। ତୁ ଶଳା ବଇଛୁ କ'ଣ ଶଙ୍କୁନି ବଇଛୁ ଏଠି, ଗୋଟେ ଫୋନ୍ ଲଗେଇଛୁ, ଅମୁକ କରୁଛୁ ସେମୁକ କରୁଛୁ, ଏମିତି କହିକିରି। ଆଉ ତାପରେ ସେଇଠୁ ତ ମୁଁ ଏତିକି କହିକିରି ସେଇଠୁ ତାଙ୍କୁ ବିପଦ ପଦେ କହିକିରି ଆସିଲି। ମୁଁ କହିଲି ହଉ, କ'ଣ କରୁଛ କର, ମୁଁ ମୋ ଭାଇ କତିକି ପୁଅ କତିକି ଫୋନ୍ କରିବି। ମୁଁ ଆସି ଘରେ ଦୁଇଟା ଖାଉଛି, କିନ୍ତୁ ମୋତେ ତାଙ୍କର ମାରିଦେବା ଚକରରେ ଆସିକିରି ମୁଁ ଇଟିଲି ଦୁଇଟା ଖୋଲୁଛି ଖାଇବି ବୋଲି, ସେ ଆସିକିରି ମୋତେ ଘରେ ପଶି ମାଇଲେ। ଆଉ ମାରିକିରି ଗୋଟେ କ'ଣ କଟୁରୀ ଧରିଥିଲା, ମୁଣ୍ଡକୁ ଏଇଠି ମାରିଦେଲା, ନାଲି ବାହାରିଲା। ତାପରେ ତ ମୋତେ କ'ଣ କରିଛନ୍ତି ମୋର ଆଉ ଚେତ ନାହିଁ। ଆଉ
ସେଟା ଆପଣଙ୍କୁ ମେଡ଼ିକାଲ କିଏ ନେଲା?
ମେଡ଼ିକାଲ ସେ ସାନ ଭାଇର ପିଲା ଦୁଇ ଜଣ ଛୋଟ ପୁଅ ଦୁଇଟା ଥିଲେ, ସିଏ ମୋତେ ସେଠୁ ଫୋନ୍ କଲେ। ସିଏ ଟୋକା ଆସିକିରି ମୋତେ ଇଏ କଲା। ଇଏ ଯେତେବେଳେ ମୋବାଇଲରୁ ଫୋନ୍ କଲେ, ସେ ଜ୍ୱାଇଁ ଦିହେଁ ଯାକ ଆସିକିରି ମୋତେ ମେଡ଼ିକାଲ ନେଲେ।
ଥାନାରେ ଏଫଆଇଆର ଦେଇଥିଲେ?
ଥାନାରେ ଏଫଆଇଆର ଦେଇଥିଲେ, ଥାନା ତ କିଛି ଶୁଣୁନି, କିଛି କରୁନି, ଏମିତି ପଡ଼ିଛି ଆଉ।
ଅଶୋକ ବିଶ୍ୱାଳ, ଗାରୋଇ।
କ'ଣ ହେଇଛି ଆପଣଙ୍କର?
ଆମର ବାପା ଏଇ ଜମିବାଡ଼ି କେସ୍, ଇଏ ଯେଉଁ ବାରି ବାଡ଼ ବୁଝା କେସ୍ରେ ସେଠି ସେମାନେ ବାଡ଼ ବୁଝୁଥିଲେ। ବାପା କ'ଣ ତାଙ୍କୁ ପଦେ ଅଧେ କହିଲେ। କହିବା ପରେ ସେଠୁ ବାପା ଘରକୁ ପଳେଇ ଆସିଲେ। ପଳେଇ ଆସିବା ପରେ ବାପା ବସି ଖାଇ ବସିଛନ୍ତି, ଆଉ ପୁରୁଷୋତ୍ତମ ବିଶ୍ୱାଳ ଆଉ ତା ପୁଅ ପଞ୍ଚାନନ ବିଶ୍ୱାଳ ନାଣ୍ଡୁ ସେ ବାପାଙ୍କୁ ତଣ୍ଟି ଚିପି ମାରି, ତାଙ୍କୁ ଗାମୁଛା ବେକରେ ଗୁଡ଼େଇ ଘୋଷାରି ଘୋଷାରି ନେଇ କଟୁରୀରେ ହାଣି ତା ମୁଣ୍ଡକୁ ମାରିକିରି ପକେଇ ଦେଇକି, ସେ ସାନ ଦାଦାଙ୍କ ପୁଅ ଯିଏ, ସିଏ ତାଙ୍କର ଟିକେ ଫୋନ୍ ଫାନ୍ କରି କରି ସିଏ ସମସ୍ତଙ୍କୁ ସେ ଭିଣେଇମାନଙ୍କୁ ଡାକିଲେ।
ଜୋରେ କୁହ।
ସେ ଆସି ମେଡ଼ିକାଲ ନେଇଥିଲେ। ଆମେ ତ ବିଦେଶରେ ଆଜ୍ଞା ରହୁ, ଆଉ ବିଦେଶରୁ ଆମେ ଦେଖିଲା ବେଳକୁ, ଆସି ମେଡ଼ିକାଲରେ ପହଞ୍ଚିଲା ବେଳକୁ ବାପା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ। ଦେଖନ୍ତୁ, ସେ ଲୁଗା ଗାମୁଛା ସବୁ ରକ୍ତ ଫକ୍ତ, ଘର ଦ୍ୱାର ରକ୍ତ ସେତେବେଳେ ହେଇସାରିଥିଲା। ଆମେ ସିଆଡ଼େ ଦେଖିକିରି ବାପାଙ୍କୁ ମେଡ଼ିକାଲରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ସେନ୍ସ ନାହିଁ, ମୁଁ ଆସି ପହଞ୍ଚିଲି। ଅବସ୍ଥା ଦେଖିକିରି ସେଠୁ ମେଡ଼ିକାଲରେ ତାଙ୍କୁ ଔଷଧପତ୍ର କିମ୍ବା ଡକ୍ଟର ସହିତ କଣ୍ଟାକ୍ଟ ମୁମ୍ବାଇ ସେମାନେ ଯାହା କରିଥିଲେ, ଆଉ କେବଳ ବାପାଙ୍କୁ ରେଫରାନ୍ସ ସେ ଲେଖୁଥିଲେ ଜଗତସିଂହପୁର। ଜଗତସିଂହପୁର ନେଇକି ତାଙ୍କୁ ପୁଣି ଦେଖିଲା ବେଳକୁ ସବୁ ଷ୍ଟିଚ୍ ଫିଚ୍ ପଡ଼ିକିରି ସେ ତ ସେନ୍ସ ନାହିଁ, ତାକୁ କିଛି କରିପାରୁନାହାନ୍ତି।
ଜୀବନ ମୃତ୍ୟୁ ସହିତ।
ତା ଜୀବନ ମୃତ୍ୟୁ ସହିତ ଲଢ଼ୁଛନ୍ତି ରକ୍ତ ଜୁଡ଼ୁବୁଡ଼ୁ।
ଜୋରେ କହୁନ।
ତା ଭିତରେ ମୁଁ ଯାଇ ଥାନାରେ ଏଫଆଇଆର ଦେଇଥିଲି ଏ ବିଷୟରେ। ଥାନା ଅଧିକାରୀମାନେ ସବୁ ଦେଖି ଏଫଆଇଆର ଗ୍ରହଣ କଲେ। ତାପରେ କେସ୍କୁ ପେଣ୍ଡିଂ କରି ରଖିଲେ। ରଖିଲା ପରେ ବର୍ତ୍ତମାନ ତାର କିଛି ଆକ୍ସନ୍ ନେଉନାହାନ୍ତି କି କେସ୍ଟା ପ୍ରୋସିଡ଼ କରୁନାହାନ୍ତି। ଆଉ କେସ୍କୁ କମ୍ପ୍ରମାଇଜ୍ କରିବା ପାଇଁ କିମ୍ବା ଚାପି ଦେବା ପାଇଁ
ବର୍ତ୍ତମାନ କେସ୍କୁ ଚାପି ଦେବା ପାଇଁ କିମ୍ବା
କଥା କୁହ, କଥା କୁହ, ପଢ଼
ସାର୍, ସେମାନେ ପୁରା ପ୍ରବଳ ପ୍ରେସର ପକାଉଛନ୍ତି। ଆମ ଉପରେ ବି ପ୍ରେସର ପଡ଼ୁଛି, ଧମକ ଚମକ ଆସୁଛି, ଆଉ ସବୁ ପ୍ରକାର କେସ୍କୁ ରଫା ଦଫା କରିକିରି ଚାପି ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
କେସ୍କୁ କମ୍ପ୍ରମାଇଜ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।